ହ୍ୟାଣ୍ଡବ୍ୟାଗକୁ ନେଇ ଚର୍ଚ୍ଚାରେ ଆସିଲେ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନ ଲେଖା ବ୍ୟାଗ୍ ଧରି ପହଞ୍ଚିଲେ ସଂସଦରେ। ନୂଆ ଦିନ, ନୂଆ ଟପିକ୍। ଗତକାଲି ପାଲେଷ୍ଟାଇନ ଆଉ ଆଜି ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନ। ହ୍ୟାଣ୍ଡବ୍ୟାଗକୁ ନେଇ ପୁଣି ଚର୍ଚ୍ଚାରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ପାଲେଷ୍ଟାଇନ ପରେ ଏବେ ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନ ଲେଖାଥିବା ହ୍ୟାଣ୍ଡବ୍ୟାଗ ଧରି ସଂସଦରେ ପହଞ୍ଚିଛନ୍ତି ପ୍ରିୟଙ୍କା। ଗତକାଲି ସୋମବାର ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସଂସଦ ଆସିବା ବେଳେ ଏକ ହ୍ୟାଣ୍ଡବ୍ୟାଗ ଧରି ଆସିଥିଲେ, ଯେଉଁଥିରେ ପ୍ୟାଲେଷ୍ଟାଇନ ଲେଖାଥିଲା। ଆଉ ଏବେ ପୁଣି ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନ ଲେଖା ହ୍ୟାଣ୍ଡବ୍ୟାଗ ଆଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ସଂସଦର ଶୀତ ଅଧିବେଶନରେ ଆଜି ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନ ଲେଖାଥିବା ହ୍ୟାଣ୍ଡବ୍ୟାଗ ଧରି ପହଞ୍ଚିଥିଲେ। ପ୍ୟାଲେଷ୍ଟାଇନ ସମର୍ଥନ ବ୍ୟାଗ ନେଇ ସଂସଦରେ ପହଞ୍ଚିବା ପରେ ବିଜେପି ଏହାକୁ ବିରୋଧ କରିଥିଲା। କହିଥିଲା, ପ୍ରିୟଙ୍କା ଏବଂ କଂଗ୍ରେସକୁ ବାଂଲାଦେଶୀ ହିନ୍ଦୁଙ୍କର ଦୁଃଖ ଦେଖାଯାଉନି। ଏହାପରେ ଆଜି ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନ ଲେଖା ବ୍ୟାଗ ଧରି ସଂସଦରେ ପହଞ୍ଚି ଯାଇଛନ୍ତି। ତେବେ ସେଥିରେ ଲେଖା ଅଛି, ବାଂଲାଦେଶୀ ହିନ୍ଦୁ ଏବଂ ଇସାଇଙ୍କ ସହ ଛିଡ଼ା ହୋଇଛି। ଅନ୍ୟପଟେ ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନରେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ ଦଳ। ହାତରେ ବାଂଲାଦେଶ ହିନ୍ଦୁ ଓ ଇସାଙ୍କ ସମର୍ଥନରେ ଛିଡ଼ା ହୋଇଥିବା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଜବାବ ଦିଅ, ଭାରତ ସରକାର ହୋସକୁ ଆସ ବୋଲି ନାରା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।